ପୁରୀ ବଗଲା ଧର୍ମଶାଳା ପରିସରରେ ଆଜିଠାରୁ 3 ଦିନ ବ୍ୟାପୀ ଭାରତୀୟ ମଜଦୁର ସଂଘର 21ତମ ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଛି। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ଭାଇ ମାଣ୍ଡଭିଆ ଆଜି ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ଶ୍ରମିକ ଶକ୍ତି ରାଷ୍ଟ୍ର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମତ ରଖିଥିଲେ। ସମ୍ମିଳନୀରେ ଶ୍ରମିକ କଲ୍ୟାଣ ନେଇ ବିଚାର ବିମର୍ଶ କରାଯିବାକୁ ଥିବାବେଳେ ଏହାର ନିଷ୍କର୍ଷ ଦେଶରେ ଶ୍ରମିକମାନଙ୍କର ବିକାଶରେ ସହାୟକ ବୋଲି କେନ୍ଦ୍ରମନ୍ତ୍ରୀ ଅଭିଭାଷଣରେ କହିଥିଲେ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଭାରତୀୟ ମଜଦୁର ସଂଘର ଏହି 21ତମ ଅଖିଳ ଭାରତୀୟ ସମ୍ମିଳନୀରେ ଭାରତର 28ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳ, 42ଟି ଶିଳ୍ପ ଫେଡେରେସନର ପ୍ରତିନିଧିତ୍ୱ କରୁଥିବା 2500ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ବ୍ରାଜିଲ, ମରିସସ, ଇଟାଲୀ, ତୁର୍କୀ, ନେପାଳ ଆଦି ଦେଶର 38 ଜଣ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି।
श्रम शक्ति राष्ट्र निर्माण में अपनी महत्वपूर्ण भूमिका रखती है। ऐसे श्रम शक्ति के हितों के लिए काम करने वाला देश का सबसे बड़ा श्रम ऑर्गेनाइजेशन यानी कि भारतीय मजदूर संघ की 21वीं त्रिदिवसीय त्रिवार्षिक सम्मेलन में मुझे उपस्थित रहने का अवसर मिला। 3 दिन में श्रमिक के कल्याण के बारे में विचार विमर्श करा जाएगा और उसमें से श्रम के हितों के लिए, श्रम के कल्याण के लिए जो अर्क निकलेगा वो अवश्य देश की श्रम शक्ति को आगे बढ़ाने के लिए, श्रमिक के कल्याण के लिए महत्वपूर्ण भूमिका अदा करेगा।
ଏହି ଉଦ୍ଘାଟନୀ ଦିବସରେ ଅପରାହ୍ନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। Bureau report, UBC news.